ମିକ୍ସଚର ମେସିନ୍ ଆଉ ଲିଫ୍ଟ ଆସିକିନି ସକାଳୁ ସକାଳୁ ପହଞ୍ଚିଗଲା। ଆଜି ଆମର ଛାତ ପଡିବ। 750 ସ୍କୋୟାର ଫୁଟର ଛାତ ପକେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ, ମୁଁ ଆଜି ଆପଣଙ୍କୁ କହିବି। ଇଏ ହଉଛି କଭର ବ୍ଲକ, ଗୋଟେ ପ୍ୟାକେଟର ଦାମ 180 ଟଙ୍କା। ସିମେଣ୍ଟ, ରଡ, ଗାଣ୍ଡୁଆ, କଭର ବ୍ଲକ, ତା ସାଙ୍ଗେ ବାଇଣ୍ଡିଂ ୱେୟାର ସବୁ ଜିନିଷ ଆସିଥିଲା ଶ୍ରୀ ଗୋପୀନାଥ ଏଣ୍ଟରପ୍ରାଇଜେସ ରୁ। ଛାତ ପଡିବା ପୂର୍ବରୁ ଭଗବାନଙ୍କ ପାଖରେ ପାଣି ଚଢା ହେଲା। ଆମର ଟୋଟାଲ 7 କ୍ୱିଣ୍ଟାଲ ରଡ ଲାଗିଛି, ସୃଷ୍ଟି ଟିଏମଟି 550 ଗ୍ରେଡ ର। 1 କେଜି ରଡ ର ଦାମ ଥିଲା 55 ଟଙ୍କା। ଆମର ଟୋଟାଲ 50 ବସ୍ତା ସିମେଣ୍ଟ ଲାଗିଲା ଏସିସି F2R brand ର, ଯାହାର ଦାମ ଥିଲା 320 ଟଙ୍କା ପର ପ୍ୟାକେଟ। ଛାତ ପକେଇବା ପାଇଁ ଅଲ୍ଟ୍ରାଟେକ୍ ସୁପର ଏସିସି ଗୋଲ୍ଡ ବହୁତ ବଢିଆ, ତାକୁ ମଧ୍ୟ ଆପଣମାନେ ଲଗେଇ ପାରିବେ। ସବୁଠୁ ବଡ କଥା ହେଲା, ତାପସନା ପାଖରୁ ଯଦି ଆପଣମାନେ ରଡ ସିମେଣ୍ଟ କିଣୁଛନ୍ତି, ଘର ପର୍ଯ୍ୟନ୍ତ ଜିନିଷ ଆପଣଙ୍କର ପହଞ୍ଚିଯିବ ସମ୍ପୂର୍ଣ୍ଣ ମାଗଣାରେ। ଛାତ ସେଣ୍ଟରିଂ, ରଡ ବାଇଣ୍ଡିଂ ଆଉ ଢଳେଇ କରୁଥିଲା ମୋ ସାଙ୍ଗ ସୁଦାମ। ଗୋଟେ ସ୍କୋୟାର ଫୁଟର ଦାମ ଥିଲା 45 ଟଙ୍କା ଆଉ ମେସିନ ଭଡା ଥିଲା 7500 ଟଙ୍କା। ଯାହା କୁହ ଭାଇ, ସୁଦାମର କାମକୁ ମାନିବାକୁ ପଡିବ। ଯୋଉ ଛାତ ପକେଇବା ପାଇଁ ଆଗରୁ ଗୋଟେ ଦିନ ଲାଗୁଥିଲା, ମାତ୍ର 3 ଘଣ୍ଟା ଭିତରେ ଆମର ଛାତ ରେଡି ହେଇଗଲା। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।